ରାତି 9ଟା ପୂର୍ବରୁ ଆପଣମାନେ ଘରକୁ ଫେରିବେ।
ଆଜି ଯେଉଁ ଇନ୍ସପେକ୍ସନ୍ କରୁଛନ୍ତି, କେତେ ରେସ୍ପନ୍ସ ପଜିଟିଭ୍ ଆସୁଛି?
ଅଲମୋଷ୍ଟ ଲୋକ ମାନୁଛନ୍ତି, ପ୍ରାୟ ସମସ୍ତେ ମାନୁଛନ୍ତି। କାଁ ଭାଁ ଗୋଟେ ଅଧେ କି ଏମର୍ଜେନ୍ସିରେ ଯାଉଛି ଷ୍ଟେସନ, ଏୟାରପୋର୍ଟ ଫେୟାରପୋର୍ଟ, ଏଇସବୁ ଜିନିଷ ରହୁଛି ବାକି।
ନେଗ୍ଲିଜେନ୍ସି ସାର୍ କୋଉଠି ମାଇନସ୍ ମାର୍କିଂ କରିବେ?
ନାଇଁ, ସେମିତି କିଛି ତ ନଜରକୁ ଆସିନି ଏଯାଏ।
ଓକେ, ତ ବାକି ସମସ୍ତେ ମାସ୍କ ପିନ୍ଧୁଛନ୍ତି ଆଣ୍ଡ ଡକ୍ୟୁମେଣ୍ଟ ସମସ୍ତ ପାଇଁ କ୍ଲିୟର ରହୁଛି?
ଅଲମୋଷ୍ଟ 99%।
ନାଇଁ, ତ ଆଜି ଫାର୍ଷ୍ଟ ନାଇଟ୍ ବୋଲି ଟିକେ ଆପଣ ଏକ୍ସେମ୍ପ୍ଟ କରୁଛନ୍ତି।
ହଁ, ଟିକେ ରିଲାକ୍ସ ଆଜ୍ଞା।
Hello sir, what is the response sir right now? ଲୋକ କେତେ ଆବାଇଡ୍ କରୁଛନ୍ତି ରୁଲ୍ସକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଏବେ ଦେଖନ୍ତୁ ରାସ୍ତା ପୁରା ଖାଲି ହେଇଗଲାଣି। କାଁ ଭାଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ କାର୍ଡ଼ ଦେଖାଉଛନ୍ତି ତାଙ୍କୁ ଛଡ଼ାଯାଉଛି। କିନ୍ତୁ ପ୍ରାୟ 90-95% ଲୋକ ଭିତରେ ପଶିଗଲେଣି, ମାନେ 9ଟା ପୂର୍ବରୁ ଘରେ ଯାଇ ପହଞ୍ଚିଗଲେଣି।
ଆଜ୍ଞା।
ଆଉ ଯେଉଁମାନେ କିଛି କମ୍ ଅଛନ୍ତି, ଆଜି ଯେହେତୁ ଫାର୍ଷ୍ଟ ଡେ, ତାଙ୍କୁ ଆୱେର୍ କରାହେଉଛି ଏବଂ ତାଙ୍କର ଏସେନ୍ସିଆଲ ସର୍ଭିସର କାର୍ଡ଼ ଦେଖି ଛଡ଼ାଯାଉଛି।
ଆଜି ଭୁବନେଶ୍ୱର ସିଟିଜେନ୍ସ ମାନେ କେତେ ନିୟମ ମାନୁଛନ୍ତି?
ବହୁତ ବହୁତ। ଏବେ ଦେଖନ୍ତୁ ଆପଣ, ରାସ୍ତା କେମିତି ପୁରା ଖାଲି ହେଇଗଲାଣି। ଠିକ୍ 9ଟାରେ ଆମର ଚେକିଂ ଷ୍ଟାର୍ଟ ହେଲା। ଏବେ ଦେଖନ୍ତୁ ଟାଇମ୍ କେତେ ହେଇଛି, 9ଟା 9, ରାସ୍ତା ପୁରା ଖାଲି ହେଇଗଲାଣି।
ଆଜ୍ଞା।
ତେଣୁ ଆବାଇଡ଼ କରୁଛନ୍ତି।
ଆଜ୍ଞା ସାର୍, ଆଉ ଗୋଟେ କଥା କ'ଣ ପଚାରିବି ଯେ ନେକ୍ସଟ ଡେରୁ କେତେ ଫଲୋ କରିବେ?
ସିଓର, ପୁରା ଫଲୋ କରିବେ ସମସ୍ତେ ନିଶ୍ଚୟ।
ଏକ୍ସକ୍ୟୁଜ୍ ମି ସାର୍, ଲୋକଙ୍କ ପାଖରେ କେତେ ସିନସିୟରିଟି ଆପଣ ଦେଖୁଛନ୍ତି ଆଜି ପ୍ରଥମ?
ନାଇଁ, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଯେଉଁ ନିର୍ଦ୍ଦେଶାବଳୀ ଆସିଛି, ଯେଉଁ ଆମେ ଅପିଲ କରିଥିଲୁ, ସବୁ ପାଳନ କରୁଛନ୍ତି। ନାଇଁ, ଗାଇଡ଼ଲାଇନ୍ କ୍ଲିଅର୍ ଅଛି। ଯେଉଁମାନେ ଏସେନ୍ସିଆଲ୍ ସର୍ଭିସେସରେ ବିନିଯୋଗ ଅଛନ୍ତି, ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅନ୍ ଡ୍ୟୁଟି ଅଛନ୍ତି ଇତ୍ୟାଦି ଯେଉଁ କାଟେଗୋରୀ ଅଛି, ସେମାନଙ୍କୁ ହିଁ କେବଳ ଏକ୍ଜାମ୍ପସନ୍ ଅଛି। ତା ବ୍ୟତୀତ ଅନ୍ୟମାନଙ୍କୁ କୌଣସି ଯାତାୟାତ 9ଟା ପରେ ମନା ଅଛି।
ଓକେ, ଆଉ ସାର୍ ଯେଉଁ ନିୟମ କରାଯାଇଥିଲା ଯେ ମାସ୍କ ଯଦି ଠିକ୍ସେ ପିନ୍ଧୁନାହାନ୍ତି କିମ୍ବା ଇଏ ଡବଲ୍ ଫାଇନ୍ ହେବ ₹2000 ଅପ୍ ଟୁ, ତ ଏସବୁ ଜିନିଷ ବି ଚେକ୍ କରୁଛନ୍ତି ଯେହେତୁ ଗାଡ଼ି ପାସ୍ କରୁଛନ୍ତି କିମ୍ବା ଇଏ?
ସେଇଟା ତ ସବୁ 24 ଘଣ୍ଟା ସେଇଟା ରହୁଛି। ସୋସିଆଲ ଡିଷ୍ଟାନ୍ସ, ମାସ୍କର ଯେଉଁ ରେଗୁଲେସନ୍ ଅଛି ସେଇଟା ରହୁଛି। ତା ବ୍ୟତୀତ ଆଜି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି।
ଆପଣ ଭାବୁଛନ୍ତି କି Bhubaneswar citizens are going to be good citizens?
Very cooperative, very cooperative.
Rule abiding citizen?
ଆଗରୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଡିସେମ୍ବର 31 ରାତିରେ ମଧ୍ୟ ସହଯୋଗ କରିଥିଲେ। ଆମେ ଆଶା କରୁଛୁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ।
Thank you sir.